ବିଧାନସଭା ଗୃହ ଭିତରେ ମୋବାଇଲ ଏବଂ ପାଣି ବୋତଲ ବ୍ୟବହାର ନ କରିବା ପାଇଁ ବାଚସ୍ପତି ସୁରମା ପାଢ଼ୀଙ୍କ ନିର୍ଦ୍ଦେଶ। ତେବେ ଆଜି ବିଧାନସଭା ଚାଲିଥିବା ସମୟରେ ଦିନ 12ଟା 8 ମିନିଟରେ ସୋର ବିଧାୟକ ଗୃହରେ ଫଟୋ ଉଠାଇବା ନଜରକୁ ଆସିଛି। ଏଥିସହିତ ଫୋନରେ ବିଧାୟକ କଥା ମଧ୍ୟ ହେଉଥିଲେ। ହେଲେ ଗୃହରେ ଏସବୁ କରିବା ଅନୁଚିତ। ତେଣୁ ଗୃହରେ ମୋବାଇଲ ବ୍ୟବହାର ନ କରିବା ପାଇଁ ବାଚସ୍ପତି ତାଗିଦ କରିଛନ୍ତି। ଏଥିସହିତ ବିଧାନସଭା ବାହାରେ ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା ରହିଛି, କିନ୍ତୁ ବିଧାୟକମାନେ ପାଣି ବୋତଲ ନେଇ ଗୃହକୁ ଆସୁଛନ୍ତି। ତେଣୁ ଏଥିରୁ କ୍ଷାନ୍ତ ରହିବା ସହ ଗୃହ ଭିତରକୁ ପାଣି ବୋତଲ ନ ଆଣିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି।